ତାର ଲାଗିବ କ'ଣ ହବ ଆମର? ଲମ୍ବା ଚଢ଼ରେ ପକେଇବୁ ସିଧେ, ଲମ୍ବା ଚଢ଼ରେ ପକେଇବୁ ସିଧେ, ଲମ୍ବା ଚଢ଼ରେ ପକା ସିଧେ, ଲମ୍ବା ଚଢ଼ରେ ପକା। ଭାଇ ଭାଇ ଭାଇ, ପେଟିଆ ଗୋଟେ ଖାଲି ଭାଇ।
ଆଜି ମାଙ୍କ ଭସାଣି ସୁନ୍ଦର ଭାବରେ ମଙ୍ଗଳାବାଗ ଛକରେ ଆମେ ସମସ୍ତେ ଅଛୁ। ସବୁ ରାଜନୈତିକ ଦଳ, ସମସ୍ତ ଶାନ୍ତି କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତେ ମାଙ୍କୁ ଭସାଣିରେ ସମସ୍ତେ ଉପସ୍ଥିତ ରହିଛୁ। ମାଙ୍କୁ ମେଲାଣି ଦିଆଯାଉଛି।
କାଠଯୋଡ଼ିରେ ପୁରୀ ଘାଟରେ ମା ବିସର୍ଜନ ନେବେ। ସୁନ୍ଦର ଭାବରେ ଭସାଣି ଚାଲିଛି। ଗୋଟିଏ ମେଢ଼ ପରେ ଗୋଟିଏ ମେଢ଼ ଆସୁଛି। ସବୁ ମେଢ଼କୁ ଯାଇ ଦର୍ଶନ କରୁଛୁ। ମା ବର୍ତ୍ତମାନ ଆଉ କିଛି ସମୟ ପରେ ମାଙ୍କ ଭସାଣି ଚାଲିଛି ପୁରୀ ଘାଟରେ। ଆଶା ସୁନ୍ଦର ଭାବରେ ମାଙ୍କ ଆଶୀର୍ବାଦରୁ ଏ ବର୍ଷ ମାଙ୍କ ପୂଜା ଦଶହରା ଭଲ ଭାବରେ ପାଳନ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉଛି ଯାଇଛି। ଆଶା କରାଯାଉଛି ମାଙ୍କ ଭସାଣି କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ ମାଙ୍କ ଆଶୀର୍ବାଦରୁ ସମାପନ ହେବ।
ଟ୍ରାଫିକ୍ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ହିସାବରେ CP sir order କରିଥିଲେ, ପବ୍ଲିକ୍ ନୋଟିସ୍ କରିଥିଲେ, ସେଇ ହିସାବରେ ଆମେ ବର୍ତ୍ତମାନ ସବୁ ରୁଟ୍ ଲାଇନ୍ରେ ସବୁ ଡିପ୍ଲୟମେଣ୍ଟ ସରିଛି ଏବଂ ମେଢ଼ମାନେ ସିକ୍ୱେନ୍ସ ୱାଇଜ୍ ସବୁ ସୁରୁଖୁରୁରେ ଯାଉଛନ୍ତି। କୌଣସି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଆମକୁ ଆମ ନୋଟିସ୍କୁ ଆସିନାହିଁ। ସବୁ ସୁରୁଖୁରୁରେ ଚାଲିଛି। ସବୁ ଜାଗାରେ ପୋଲିସ ଫୋର୍ସ, ତା ସହିତ ଟ୍ରାଫିକ୍ ପର୍ସନାଲ୍ ଡିପ୍ଲୟ ହେଇଛନ୍ତି। ସମସ୍ତେ ଯତ୍ନ ସହକାରେ ଦେଖଣାହାରୀଙ୍କର ଯତ୍ନ ନେଉଛନ୍ତି। ତା ସହିତ ମେଢ଼ ଗୁଡ଼ାକ କେମିତି ସୁରୁଖୁରୁରେ ଦେବୀ ଗୁଡ଼ାକ ପହଞ୍ଚିବେ, ସେଥିପାଇଁ ଯତ୍ନବାନ ଅଛନ୍ତି।
ଐତିହାସିକ କଥା ଘଟେ ପ୍ରତିବର୍ଷ ଦୁର୍ଗା ପୂଜା ହେଲେ, କ'ଣ କହିବେ?
2023 ଦୁର୍ଗା ପୂଜା ଏକ ମାନେ ସଫଳତା ଆଉ ଏକ ପାହାଚ ଆମେ ଅଗ୍ରସର ହେଇଛୁ। ରାସ୍ତାଘାଟଠୁ ଆରମ୍ଭ କରି, ଆଲୋକୀକରଣଠୁ ଆରମ୍ଭ କରି, ଗଛ କଟାଠୁ ଆରମ୍ଭ କରି, ସ୍ୱଚ୍ଛତା ଉପରେ ଅଗ୍ରାଧିକାର ଦେଇ ପୁରା କ୍ଲିନ୍ ସିଟି କରାଯାଇଛି। ଏବଂ ଦଶହରାରେ ଯେ 5 ଦିନ ଧରି ଯେଉଁ ଜନସମାଗମ ହେଲା, ଆମେ ଆଶ୍ଚର୍ଯ୍ୟ ହେଲୁ। ଏବଂ ଆଜିର ଭସାଣି ଉତ୍ସବ ଦେଖୁଛନ୍ତି, ସବୁ ଦଳ ରାଜନୀତିର ଉର୍ଦ୍ଧ୍ୱରେ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଭାଷା, କଟକ ହେଉଛି ଭାଇଚାରାର ହଜାର ବର୍ଷର ଗୌରବକୁ ଆଥେୟ କରି ଅଗ୍ରସର ହେଉଛି। ମାଆଙ୍କୁ ଆଜି ଆମେ ବିଦାୟ ଦେବୁ, ସମସ୍ତଙ୍କର ଦୁଃଖ ଅଛି। ତା ଭିତରେ ବି ମାଆଙ୍କର ଆଶୀର୍ବାଦରେ କଟକ ନୂଆ ରୂପରେଖକୁ ଯାଉଛି, କଟକ ଜାତୀୟ ମାନଚିତ୍ରକୁ ଯାଉଛି। ଆମ ଭିତରେ ବିଶ୍ୱାସ, ଏକତା ବଢ଼ୁଛି ଏବଂ ଯେଉଁ ଗୌରବ ହଜାର ବର୍ଷ ଧରି ଆମେ ପାଇ ଆସିଛେ, ତାକୁ ଆଉ ଟିକେ ଆଗକୁ ନେବା ପାଇଁ ଏ ଭସାଣି ଉତ୍ସବ ତା ନିଦର୍ଶନ। ଦେଖିବେ, ଦଳ ମତ ନିର୍ବିଶେଷରେ ପୂଜା କମିଟି, ଶାନ୍ତି କମିଟି ସମସ୍ତେ ଆମେ ଏକାକାର। କେଉଁ ଦଳ, ଏଠି ସୁରେଶ ବାବୁ ଏଠିକାର ଆରେଞ୍ଜମେଣ୍ଟ କରିଥାନ୍ତି, ସୁରେଶ ମହାପାତ୍ର, ସେ କଂଗ୍ରେସର ସଭାପତି ହେଇପାରନ୍ତି, ମୁଁ ମେୟର ହେଇପାରେ, ବିଜୁ ଜନତା ଦଳର ମୁଁ ଲିଡର ହେଇପାରେ, ବିଜେପିର ହେଇପାରନ୍ତି, ପ୍ରଭାତ ତ୍ରିପାଠୀ ପୂଜା କମିଟି ସମ୍ପାଦକ ହେଇପାରନ୍ତି। ଆମେ ସମସ୍ତେ, ପ୍ରଭାତ ତ୍ରିପାଠୀ ବିଶ୍ୱାଳ ମଧ୍ୟ ବି ଅଛନ୍ତି, ଦେବେନ୍ଦ୍ର ସାହୁ ମଧ୍ୟ ଶାନ୍ତି କମିଟି ଅଛନ୍ତି, ପୂର୍ବାଞ୍ଚଳ ଶାନ୍ତି କମିଟି ବିଜୟ ସାହୁ ଅଛନ୍ତି, ଆମେ ସମସ୍ତେ, ନୟନ ମହାନ୍ତି ବିଜେପିର ଲିଡର ଅଛନ୍ତି, ଆମେ ସମସ୍ତେ, ମୁକିମ ବାବୁ ବିଧାୟକ ଅଛନ୍ତି, ସମସ୍ତେ ଆମେ ଏକାକାର। ପୂଜାକୁ ସମସ୍ତେ ଅଂଶଗ୍ରହଣ କରୁ ସଫଳତାର ସହିତ। ଭସାଣି ଉତ୍ସବରେ ଆମେ ଆଜି ଦିନ 2ଟା ବାଜିବାକୁ ଯାଉଛି, ଜନସମାଗମ ବଢ଼ୁଛି, ଆମର ସଂହତି ଏକ ପୁରା ଦେବୀଗଡ଼ା ପୁରା ମୁଁ ସକାଳୁ ଭିଜିଟ୍ କରିକି ଆସିଛି। ଦେବୀଗଡ଼ା ପୁରା ପୂର୍ଣ୍ଣାଙ୍ଗ ସ୍ଥିତିରେ ସବୁ ଠାକୁର ବିସର୍ଜନ ପାଇଁ ଲାଇଟ୍ ଆରେଞ୍ଜମେଣ୍ଟ କରି, ସ୍ୱଚ୍ଛତାଠୁ ଆରମ୍ଭ କରି ଦେବୀଗଡ଼ା ପୁରା ପ୍ରସ୍ତୁତି। ବର୍ତ୍ତମାନ ସୁଦ୍ଧା ମେଢ଼ ବିସର୍ଜନ କାମ ଚାଲିଛି ଦେବୀଗଡ଼ା।
ଏ ଯେଉଁ ଆପଣ ଦେଖୁଛନ୍ତି ପରମ୍ପରା, ଏ ପରମ୍ପରା ଆଜିର ନୁହଁ, ଦୀର୍ଘ 35-40 ବର୍ଷ ହେଲା ଏ ପରମ୍ପରା ସୃଷ୍ଟି ହେଇଛି। ମଙ୍ଗଳାବାଗ ଛକରେ ଦଳମତ ନିର୍ବିଶେଷରେ ସମସ୍ତେ, ସମାଜସେବୀଠାରୁ ଆରମ୍ଭ କରି, ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳର ଲୋକମାନେ ଏକତ୍ରିତ ହୁଅନ୍ତି। କିପରି ଭାବରେ ଭସାଣି ଶୋଭାଯାତ୍ରାକୁ ସରସ ସୁନ୍ଦର ଶୃଙ୍ଖଳିତ କରାଯାଇପାରିବ, ସେଥିପାଇଁ ସମସ୍ତେ ଉଦ୍ୟମ କରନ୍ତି। କାରଣ ଯେତେବେଳେ ମାଆଙ୍କୁ ମେଲାଣି ଦିଆଯାଏ, ସାରା କଟକ ସହର କାନ୍ଦନ୍ତି ଏବଂ ସେଇ ଅଶ୍ରୁଭରା ଆଖିରେ ଆମେ ମାଆଙ୍କୁ ମେଲାଣି ଦେଉ। ଏବଂ ଆଜି ଆମେ ସମସ୍ତେ ଆନନ୍ଦ ଉତ୍ସବ ସହକାରେ ଏ ଭସାଣି ଶୋଭାଯାତ୍ରାକୁ ସରସ ସୁନ୍ଦର ଭାବେ କରିବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ।